ଏଣୁ ଯାଉଥିଲେ ବାପ ପୁଅ, ତେଣୁ ଆସୁଥିଲେ ଏକା। ବାପ ଯାହାକୁ ନମସ୍କାର, ପୁଅ ଗୋଡ଼ ତଳେ ପକା। ନବଜାତ ଶିଶୁକୁ ଧରି ଆଜି ବସୁଦେବ ଯାଉଛନ୍ତି ଗୋପପୁରକୁ। ମଥୁରାର ସୀମାନ୍ତରେ ଜଗିଛନ୍ତି ରାଜା କଟୁଆଳ ବେଶରେ ଉଗ୍ରସେନ। ଆଜି ଉଗ୍ରସେନକୁ ଦେଖି ଥରହର କମ୍ପି ଯାଇଛି ବସୁଦେବଙ୍କର। ଆଜି ବସୁଦେବ ଭୟଭୀତ ଦେଖି ପ୍ରଭୁ ଶଙ୍ଖଚକ୍ର ଚିହ୍ନ ଦେଖାଇ ଉଗ୍ରସେନଙ୍କୁ ଦର୍ଶାଇ ଦେଇଛନ୍ତି, ମୁଁ ଯେ ପ୍ରଭୁ ଭଗବାନ, ତେଣୁ ମୋତେ ତୁମେ ପଥ ଓଗାଳ ନେଇ ରାସ୍ତା ଦିଅ ଯିବା ପାଇଁ ଗୋପପୁରକୁ। ଆଜି ପ୍ରଭୁଙ୍କର ଶଙ୍ଖଚକ୍ର ଚିହ୍ନକୁ ଦେଖି ଆଜି ଉଗ୍ରସେନ ପ୍ରଣାମ ଦଣ୍ଡ ପ୍ରଣାମଟି ଢାଳି ଦେଇଛି। ଆଇ ମା କାହାଣୀର ଇଏ ହେଉଛି ଯଥାର୍ଥ। ଏ ଜନ୍ମାଷ୍ଟମୀକୁ ନେଇ ଏ ବର୍ଷ ଉପୁଜିଥିବା ଦ୍ୱନ୍ଦ୍ୱ, କେଉଁ ଦିନ ଜନ୍ମାଷ୍ଟମୀ ବ୍ରତ କରିବା, ତେଣୁ ଏ ଦ୍ୱନ୍ଦ୍ୱର ସମାଧାନ କରାଯାଇଛି ଏଇ ଚ୍ୟାନେଲରେ। ଅଧ୍ୟାୟଟି ଆପଣମାନେ ଦେଖନ୍ତୁ, ଜନ୍ମାଷ୍ଟମୀ ବା ହରିଜନ୍ମ ବ୍ରତ ପାଳନ ସମ୍ବନ୍ଧୀୟ ଉପୁଜିଥିବା ଦ୍ୱନ୍ଦ୍ୱର ସମାଧାନ କିଭଳି ଭାବରେ ବୈଦିକ ଶାସ୍ତ୍ର ନୀତି ଅନୁଯାୟୀ ସମାଧାନ କରିବା। ତେଣୁ ଏଇ ଚ୍ୟାନେଲରେ ଆପଣମାନେ ଅଧ୍ୟାୟଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ସନ୍ଦେହ ଦୂର ହେବ। ଆନନ୍ଦରେ ପାଳନ କରିବେ ହରିଜନ୍ମ ବା ଜନ୍ମାଷ୍ଟମୀ ବ୍ରତର ବ୍ୟବସ୍ଥା।